ଜୟ ଜଗନ୍ନାଥ। ଆମେ ଏବେ ବାହାରି ପଡ଼ିଲୁ ଆମ କର୍ମସ୍ଥଳୀ ମାନେ କେଉଁଝରକୁ। ଆଜି ଫାର୍ଷ୍ଟ ଟାଇମ୍ ଆହାନ ଟ୍ରେନରେ ସଫର କରିବ। ଦେଖିବା କେମିତି ହେଉଛି। ଆମେ ଏବେ ୱେଟ୍ କରିଛୁ କି ଆମ ଅଟୋ ଆସିଲେ ଆମେ ବାହାରି ପଡ଼ିବୁ ରେଲୱେ ଷ୍ଟେସନକୁ। ଦେଖନ୍ତୁ, ପୁରୀର ସକାଳୁ ସକାଳୁ ଭ୍ୟୁ କେମିତି ହେଇଛି। ତାପରେ ଆମେ ଅଟୋ ଆସିଗଲା, ଆମେ ଅଟୋରେ ବସିକି ଆମେ ବାହାରି ପଡ଼ିଲୁ ରେଲୱେ ଷ୍ଟେସନକୁ। ତାପରେ ଆମେ ରେଲୱେ ଷ୍ଟେସନରେ ପହଞ୍ଚି, ଦେଖନ୍ତୁ, ମୁଁ ରେଲୱେ ଷ୍ଟେସନର ପୁରୀର ଭ୍ୟୁ ଦେଖାଉଛି ଆପଣଙ୍କୁ, କେମିତି ରେଲୱେ ଷ୍ଟେସନରେ ସକାଳୁ ସକାଳୁ ବି ବହୁତ ରସ୍ ଥାଏ। ତାପରେ ଆହାନ ବାବା ଆଗେ ଆଗେ ଯାଉଛନ୍ତି, ତାପରେ ଆହାନ ମୋ ସାଙ୍ଗରେ ଯାଉଥିଲା। ତାପରେ ସକାଳ ଟାଇମ୍ଟା ହେଇଥିଲା, କିଛି ଖାଇନଥିଲି, ସେଥିପାଇଁ ମୁଁ ଟିକେ ଚା ପିଇଦେଲି। ମୋତେ ଚା ସକାଳୁ ସକାଳୁ ଟିକେ ହେଇଗଲେ ମୋତେ ବହୁତ ବଢ଼ିଆ ଫ୍ରେଶ୍ ଫିଲ୍ ହୁଏ। ଆମର ତାପରେ ଟ୍ରେନ୍ ଟାଇମ୍ ହେଇଗଲା। ଆମେ ବସିକି କେମିତି ଏନ୍ଜୟ କରି କରି ଯାଉଛୁ। ଆହାନ ଆଉ ତା ବାବା ଆଉ ମୁଁ କି ପୁରା ଟ୍ରାଭେଲଟା ପୁରା ଫୁଲି ଏନ୍ଜୟ କରିଛୁ। କିଛି ଆମକୁ ଅସୁବିଧା ହେଇନି, ବହୁତ ବଢ଼ିଆ ଲାଗିଲା। ତାପରେ ଆହାନକୁ ଗୋଟେ ଫ୍ରେଣ୍ଡ ନ୍ୟୁ ବି ମିଳିଯାଇଛି, ତା ସହିତ ହ୍ୟାଣ୍ଡସେକ୍ କରୁଛି, ତା ସହିତ ଖେଳୁଛି। ତାପରେ ସେ ଆହାନ ଟିକେ ତା ବାବା ସହିତ ଗେଲ ନହେଲେ ଟିକେ ତାକୁ ଭଲ ଲାଗେନି, ସେ ସବୁବେଳେ ଖାଲି ଗେଲ ହେଉଥିବ। ଦେଖନ୍ତୁ, ତାପରେ ଭ୍ୟୁ ମୁଁ ଆପଣଙ୍କୁ ଟିକେ ଦେଖାଉଛି କେମିତି ମାନେ କଟକର ଏଇଟା ଆକ୍ଚୁଆଲି ଭ୍ୟୁ। ତାପରେ ଆହାନ ଗୀତ ଗାଇ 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 ସେ ଚାଲିଛି ତାର, ସେ ସେଇ ଭ୍ୟୁ ଗୁଡ଼ାକ ବି ଏନ୍ଜୟ କରୁଛି ଆଉ ତା ସାଙ୍ଗରେ ସେ ଗୀତ ବି ଗାଇ ଚାଲିଛି। ତାପରେ ଆମେ ଟିକେ ସମୟ ପରେ କେଉଁଝରରେ ବି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା କେଉଁଝର ରେଲୱେ ଷ୍ଟେସନ। ଏଇଟା କେମିତି କେଉଁଝର ରେଲୱେ ଷ୍ଟେସନ କେମିତି ଦେଖାଯାଉଛି, ଆପଣ ବି ମଧ୍ୟ ଦେଖି ନିଅନ୍ତୁ। ତାପରେ ଆମେ ବାହାରି ପଡ଼ିଲୁ ରେଲୱେ ଷ୍ଟେସନରୁ। ତାପରେ ଅଟୋ ଖୋଜିକି ଆମେ ଅଟୋରେ ବସିକି ଆମେ ବାହାରି ପଡ଼ିଲୁ ଆମ ଘରକୁ ଯିବା ପାଇଁ। ଦେଖନ୍ତୁ, ଆମେ ଯାଉଛୁ ଏବେ ଅଟୋରେ ବସିକି। ବାହାରୁ ବି କେମିତି କେଉଁଝର ରେଲୱେ ଷ୍ଟେସନ ଦେଖାଯାଏ, ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ଆମେ ଘରେ ପହଞ୍ଚିଗଲୁ। ମୁଁ ଏଇଠି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।